ହାଇ ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା ଯେଉଁ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେମାନେ ଏବେ ଆଉଥରେ ଆବେଦନ କରିପାରିବେ। ତେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ପଞ୍ଚାୟତ ଇଲେକ୍ସନ ପାଇଁ ସବୁ ଚାଷୀମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି। କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯଦି ଆପଣମାନେ ଏତନ ଯାଏଁ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ଏତନ ଯାଏଁ ଆପ୍ଲାଏ କରିଦିଅନ୍ତୁ ତୁରନ୍ତ। ଆପଣମାନେ ଜାଣିଥିବେ, ଗ୍ରାଜୁଏସନ୍ ଫର୍ମ ରହିଥିଲା, ସେ ଫର୍ମଟି ଭରିଲେ ଆପଣଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଥିଲା। ଏମିତିରେ ବି 1000 ଟଙ୍କା ଅଲରେଡ଼ି ମିଳିଥିଲା। ତ ସେହିପରି ଆପଣଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇମି କେଉଁମାନେ ଆବେଦନ କରିପାରିବେ, ଯଦି ଆବେଦନ କରିବେ ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ସହିତ ରହିଛି କେଉଁ ତାରିଖରେ ଆପଣଙ୍କୁ ଟଙ୍କା ମିଳିବ, ଯାହା ଅଫିସିଆଲ ନୋଟିଫିକେସନ୍ ଆସିଛି। ତା ସହିତ ରହିଛି ଯଦି ଏଥିରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ ତା ସହିତ ଲୋନ୍ ମିଳିବ କି ନାହିଁ। ଏବେ ନୂଆ ଅପଡ଼େଟ୍ ଆସିଛି ଇଲେକ୍ସନ୍ ପାଇଁ। ତା ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ସହିତ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଖରେ ପହଞ୍ଚି ପାରିବ। ତେବେ କହି ରଖୁଛି, କାଳିଆ ଯୋଜନା ଏକ ଏମିତି ଏକ ଅପଡ଼େଟ୍ ଯେଉଁଥିରେ କି ସବୁ କିଷାନମାନେ ନେଇପାରିବେ। ତ ସେଥିପାଇଁ ଆପଣଙ୍କ ପାଖରେ ରାସନ କାର୍ଡ଼ ଏବଂ ବ୍ୟାଙ୍କ ଖାତା ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ଖାତା ଏବଂ ରାସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ତାହେଲେ ଏଥିରେ ଆବେଦନ କରିପାରିବେ। କିନ୍ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଏଥିରେ ଆବେଦନ କରିପାରିବେ। କାରଣ ପ୍ରତି ପରିବାର ପିଛା ଜଣେ ହିଁ ଫ୍ୟାମିଲି ମେମ୍ବର ହିଁ ଆବେଦନ କରିବ। ତ ସେଥିପାଇଁ ତାଙ୍କୁ ଏବେ ଟଙ୍କା ମିଳିପାରିବ। ତେବେ 5000 ବଦଳରେ ଏବେ କରାଯାଇଛି 2000 ଟଙ୍କା। ତ କଥାରେ ହେଲା, ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ବ୍ୟାଙ୍କ ଖାତାର ଏକ କପି ଦରକାର, ଆପଣଙ୍କର ଆଧାର କାର୍ଡ଼ ଏକ କପି ଦରକାର, ରାସନ କାର୍ଡ଼ର କପି ଦରକାର। ଏଇସବୁ ହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ କହି ରଖୁଛି, ଅଫିସିଆଲ ନୋଟିଫିକେସନ ଆସିଛି, ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ କେବେ ମିଳିବ, କିଛି ବି ଇନଫର୍ମେସନ କିନ୍ତୁ ଏଇଟା ହିଁ କୁହାଯାଇଛି, ଯେବେ ଗ୍ରାଜୁଏସନ ଆପ୍ଲିକେସନ ସବୁ ଫର୍ମ ଫିଲ୍ଅପ୍ ହୋଇସାରିବ, ତ ସେତେବେଳେ ଆପଣମାନଙ୍କୁ ଭେରିଫାଇ ହେଲା ପରେ ଚାଷୀମାନଙ୍କୁ ଟଙ୍କା ମିଳିବ।
ଏଠି ମୁଁ କହି ରଖୁଛି, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଆପଣଙ୍କର 60 ବର୍ଷ ହୋଇଯିବ, ଆପଣମାନଙ୍କୁ ମନ୍ଥଲି ମନ୍ଥଲି ବା ମାସକୁ ମାସକୁ 5000 ଟଙ୍କା ପାଇପାରିବେ। ଯାହାକୁ ନେଇ କେନ୍ଦ୍ର ସରକାର ନୂଆ ନୂଆ ଯୋଜନା କାଢ଼ିବା ସହିତ ରାଜ୍ୟ ସରକାର ଏହି ସ୍କିମ୍ଟି ବାହାର କରିଛନ୍ତି।
ତେବେ ଅଫିସିଆଲ ନୋଟିଫିକେସନ ଅନୁଯାୟୀ ଯଦି ଆପଣ ନିଜ ମୋବାଇଲରେ ଚାହୁଁଛନ୍ତି କରିବା ପାଇଁ କରିଦିଅନ୍ତୁ, ନହେଲେ ସିଏସ୍ ସେଣ୍ଟର ଯାଇକି ବି ଆପଣମାନେ କରିପାରିବେ।
ଆପଣମାନେ କରିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଏବଂ କହି ରଖୁଛି, ଏହି ଯୋଜନାରେ ପାଖାପାଖି ବା ଅଟଳ ପେନସନ
ତେବେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ।
200 କୋଟି ଲୋକମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି।
ଯଦି ଏହିପରି ନୂଆ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍
ତ ଫ୍ରେଣ୍ଡସ୍, ଆପଣଙ୍କ ମତାମତ କ'ଣ ଅଛି? ଯଦି ଆପଣ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ମୁଁ ରିପ୍ଲାଇ ଦେଉଛି।